ଦାୟିତ୍ୱ ନିର୍ବାହ କରବାର ଗୁରୁ ଦାୟିତ୍ୱ ନେଉଛନ୍ତି ଭାଇ ମନମୋହନ ସାମଲଜୀ, ଯିଏ ବିଗତ ଦିନରେ ଦୁଇ ଦୁଇ ଥର ରାଜ୍ୟ ସଭାପତି ରୂପରେ ନିଜର କାର୍ଯ୍ୟ ଦକ୍ଷତା ଏବଂ ଯୋଗ୍ୟତା ପ୍ରତିପାଦିତ କରିଛନ୍, ଯିଏ ରାଜସ୍ୱ ମନ୍ତ୍ରୀ ହିସାବରେ ସବୁ ଓଡ଼ିଶାବାସୀଙ୍କର ପ୍ରିୟଭାଜନ ହେଇଥିଲେ, ଯିଏ ରାଜ୍ୟସଭାର ସଦସ୍ୟ ହିସାବରେ ଅନେକ ଲୋକଙ୍କର ଆବଶ୍ୟକତା ଅନୁସାରେ ସାହାଯ୍ୟ ସହଯୋଗ କରୁଥିଲେ, ଆଜି ବି ଯେ ସାହାଯ୍ୟ ସହଯୋଗ କରବାରେ ପଛର ନାହିଁନ, ସେଇଭଳି ମନମୋହନ ଭାଇ, ସମୀର ଭାଇ ସଂଗଠନ ସେବା ହିଁ ସଂଗଠନକୁ ସୁଦୃଢ଼ କରବାର ସାଙ୍ଗେ ସାଙ୍ଗେ ଆପଣ ଆନ୍ଦୋଳନାତ୍ମକ କାର୍ଯ୍ୟକ୍ରମ ତୃଣମୂଳ ସ୍ତରରେ ବୁଥ ସଶକ୍ତିକରଣ କେନ୍ତା ହେବା ସେ ଚେଷ୍ଟା ଜାରି ରଖିଥିଲେ। ସେ କାମକୁ ଆଗାମୀ ଦିନରେ 2024ରେ ତିନି କାଲ ମହାବିକାଲ ବିଜୁ ଜନତା ଦଳର କାଲ ହେବେ ମନମୋହନ ସାମଲ ଆଉ ଯଶସ୍ୱୀ ହେବେ, ଇଏ ବିଶ୍ୱାସ ମୋର ଅଛି। ଆଉ ମଞ୍ଚରେ ଉପସ୍ଥିତ ଥିବା କେନ୍ଦ୍ରୀୟ ପ୍ରଭାରୀ, ସହ ପ୍ରଭାରୀ, କେନ୍ଦ୍ରୀୟ ଉପସଭାପତି, କେନ୍ଦ୍ରୀୟ ପ୍ରବକ୍ତା ଆଉ ଦୁଇ ଦୁଇ ଜଣ ସମ୍ବିତଜୀ ଏବଂ ସାଂସଦ ମହୋଦୟାଗଣ, ମହୋଦୟଗଣ, ପୂର୍ବତନ ସଭାପତି ସମସ୍ତଙ୍କୁ କୃତଜ୍ଞତା ଜ୍ଞାପନ କରୁଛେ। ମନମୋହନ ଭାଇଙ୍କର ଜୀବନ ସେବା ହେ ଯଜ୍ଞକୁଣ୍ଡ ସମିଧା ସମହମ ଜଲେ ର ଭାବନାରେ ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦରୁ ଆରମ୍ଭ ହେଇକରି ବର୍ତ୍ତମାନ ସଭାପତି ପର୍ଯ୍ୟନ୍ତ ଅନବରତ ଜାରି ରହିଛେ। ପଦରେ ଥାଉନ୍ ନେଇ ଥାଉନ୍, କାର୍ଯ୍ୟକର୍ତ୍ତା କେନ୍ତା ଚଳଚଞ୍ଚଳ କର୍ମଠ ହେଇକରି ସଂଗଠନକୁ ସୁଦୃଢ଼ କରବା, ସେଥିପାଇଁ ବିଭିନ୍ନ ପ୍ରକାର ଯିଏ ଯାହା କହିଲା, ସଭାପତି ଯିଏ ଥାଉନ୍ ନା କାହିଁକି, ମନମୋହନ ଭାଇ କେବେ ନିଜକୁ ବଡ଼ ବୋଲିକରି ନାଇଁ ଭାବି ଗୋଟେ କାର୍ଯ୍ୟକର୍ତ୍ତା ରୂପରେ ଯେନ୍ ହିସାବରେ କାମ କରି ଚାଲିଛନ୍, କାମ କରବେ, ସଭାପତି ରୂପରେ ବି ସେଇ କାମକୁ ଜାରି ରଖିବେ। ଆପଣମାନଙ୍କର ସମସ୍ତଙ୍କର ସ୍ନେହ, ଶ୍ରଦ୍ଧା, ସହଯୋଗ, ସମର୍ଥନ ଏବଂ ଆଶୀର୍ବାଦର ମୁଇଁ କାମନା କରୁଛେ ମନମୋହନ ଭାଇଙ୍କର ଆଗାମୀ କାର୍ଯ୍ୟକାଳ ପାଇଁ ଏବଂ ପରମପିତା ପରମାତ୍ମାଙ୍କର ପାଖରେ ପ୍ରାର୍ଥନା କରୁଛେ ଯେ ତାଙ୍କର ଆଗାମୀ ସଂଗଠନାତ୍ମକ ଚଲାପଥ ପୁଷ୍ପିତ ହଉ, ପଲ୍ଲବିତ ହେଉ। 2024ରେ ଭାରତୀୟ ଜନତା ପାର୍ଟି ଯେନ୍ ସଂକଳ୍ପ ନେଇଛନ୍, ଭାରତୀୟ ଜନତା ପାର୍ଟିକୁ ବିକଳ୍ପ ରୂପରେ, ବିକଳ୍ପ ସରକାର ଗଠନ କରବାର ରୂପରେ ଦେଖବାର ସ୍ୱପ୍ନ ଯେନ୍ ଦେଖିଛନ୍, ସେ ସ୍ୱପ୍ନକୁ ଆସୁନ୍ ଆମେ ସମସ୍ତେ ନେତା, କାର୍ଯ୍ୟକର୍ତ୍ତା, ଭାଇ ଭଉଣୀ, ଜୁଆନ ସିଆନ, ବୁଜୁର୍ଗ, କିଷାନ, ମଞ୍ଚାସୀନ ନେତୃମଣ୍ଡଳୀ ସାର୍ଥକ କର୍ମା ଏବଂ ଭାରତୀୟ ଜନତା ପାର୍ଟିକୁ ଜବ ତକ ସରକାରରେ ନାଇଁ ନେବାର ତବ ତକ ଅହରହ ନିରନ୍ତର ଦୁର୍ବାର ସଂଗ୍ରାମ ଜାରି ରଖମା। ଅତି ଶେଷରେ ପତ୍ରକାର ବନ୍ଧୁମାନଙ୍କୁ ଏ ସାମ୍ବିଧାନିକ ପ୍ରକ୍ରିୟାରେ 3 ବରଷ ପରେ ଯେନ୍ଟା ସଭାପତି ପଦରୁ ହସ୍ତାନ୍ତର କରସନ୍, ସେଇଟା ହେଇଛେ ଏବଂ ସେଥିପାଇଁ ଅନନ୍ୟ ବରେଣ୍ୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଅମିତ ଶାହଜୀ, ଜେପି ନଡ୍ଡାଜୀଙ୍କୁ କୃତଜ୍ଞତା ଜ୍ଞାପନ କରିକି ମୋର କଥାକୁ ଶେଷ କରୁଛେ। ଭାରତ ମାତା କି ଜୟ।
ଜନତା ପାର୍ଟିର ରାଷ୍ଟ୍ରୀୟ ଉପାଧ୍ୟକ୍ଷ ପୂର୍ବତନ।